ହିନ୍ଦୋଳ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଲାଞ୍ଚଖୋର ଓ ଶୋଷଣତାକୁ ନେଇ ରିଟେଲରମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କାର୍ଯ୍ୟରତ ସରକାରୀ ଖୁଚୁରା ବିକ୍ରେତାମାନେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଲାଞ୍ଚଖୋର ଓ ଶୋଷଣତାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରିଛନ୍ତି। ପ୍ରକାଶ ଯେ ହିନ୍ଦୋଳର 121 ଡିଲର ଆଜକୁ 3 ବର୍ଷ ହେବ ଅତିରିକ୍ତ ଯୋଗାଣ ଅଧିକାରୀ ଆଶିଷ ରଞ୍ଜନ ରାଉତଙ୍କ ଲାଖୋର ଓ ଶୋଷଣତା ମନୋବୃତ୍ତି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜକୁ ଏକ ବର୍ଷ ହେବ ହିନ୍ଦୋଳ ବ୍ଲକରେ ଯୋଗାଣ ନିରୀକ୍ଷକ ପଦ ଖାଲି ପଡ଼ିଛି। ଏହି ସୁଯୋଗ ନେଇ ଏସିଏସ୍ଓ କେତେଜଣ ଚାମଚାଗିରି ଡିଲର ଓ ନିଜର ପର୍ସନାଲ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଧରି ଡିଲରମାନଙ୍କୁ ବିଭିନ୍ନ ପ୍ରକାର ଇରାନ କରିବା ସହ ଏକତରଫା ଶୋଷଣ କରୁଛନ୍ତି। ପ୍ରତ୍ୟେକ ମାସରେ ରିଟେଲରମାନେ ପ୍ରାପ୍ୟ କ୍ୟୁଟାର ସ୍ପ୍ରିଙ୍ଗଟାଲ ପିଛା 1.5 କିଲୋରୁ 2 କିଲୋ ଚାଉଳ କାଟି କରି ରଖୁଛନ୍ତି। ରିଟେଲରମାନେ ଖାଉଟି ମୋଟ ସଂଖ୍ୟାରୁ 4ରୁ 5 ଜଣଙ୍କ ଚାଉଳ କମ୍ ଯୋଗାଉଛନ୍ତି, ଯାହାଦ୍ୱାରା ଇପିଓଏସ୍ ମେସିନ୍ରେ ସେମାନଙ୍କ ନାମ ଆସୁନାହିଁ। ଏ ବିଷୟରେ ଏସିଏସ୍ଓଙ୍କୁ ଜଣାଇଲେ ସେ କହୁଛନ୍ତି, ତୁମ୍ଭେ ଯେଉଁଠାରୁ ଆଣି ସେମାନଙ୍କୁ ଦିଅ, ନଚେତ୍ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରତ୍ୟେକ ମାସର 8500 କ୍ୱିଣ୍ଟାଲ ଚାଉଳ ଯୋଗାଣ ହେଉଛି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ରିଟେଲରଙ୍କ ଠାରୁ କ୍ୱିଣ୍ଟାଲ ପିଛା 12 ଟଙ୍କା, କିରୋସିନି ଲିଟର ପିଛା ଟଙ୍କେ 50 ପଇସା ଟଙ୍କା ଦରରେ ନିଜେ ଯୋଗାଣ ଅଧିକାରୀ ଛଅ ଜଣଙ୍କ ରିଟେଲରଙ୍କ ବିକ୍ରେତା ମାଧ୍ୟମରେ ଆଦାୟ କରୁଛନ୍ତି ଓ ପ୍ରତ୍ୟେକ ବର୍ଷ ଖାତା ନବୀକରଣ ସମୟରେ କାର୍ଡ଼ ପିଛା 16 ଟଙ୍କା ଓ ଷ୍ଟକ୍ ଖାତା ପିଛା 500 ଟଙ୍କା, ସେଲ୍ ରେଜିଷ୍ଟର ପାଇଁ ପ୍ରତ୍ୟେକ ମାସରେ 10 ପୃଷ୍ଠା ଥାଉ କି 15 ପୃଷ୍ଠା ଥାଉ, ସେଥିପାଇଁ 300 ଟଙ୍କା ନେଉଛନ୍ତି ଏବଂ ଯେଉଁ ବ୍ୟକ୍ତିର ରାସନ କାର୍ଡ଼ରେ ନାମ ଯୋଗ ହେଉଛି, ସେମାନଙ୍କଠାରୁ ମଧ୍ୟ 500 ଟଙ୍କା ନେଉଛନ୍ତି। ଏପରି ଭାବରେ ସେ 3 ବର୍ଷ ହେଲା ଶୋଷଣ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଜନସାଧାରଣ ବ୍ଲକ ଅଫିସକୁ ଯାଇ ନିଜ କାର୍ଡ଼ରେ ନିଜ ପରିବାରର ନାମ ଯୋଗ କରିବାକୁ କହିଲେ ସିଧାସଳଖ ମନା କରିଦେଉଛନ୍ତି। ବର୍ତ୍ତମାନ ସାଇଟ୍ ଖୋଲୁନାହିଁ, ଯଦି 500 ଟଙ୍କା ଦିଆଗଲେ ସଙ୍ଗେ ସଙ୍ଗେ ସାଇଟ୍ ଖୋଲୁଛି। ଏପରି ଅନ୍ୟାୟ 3 ବର୍ଷ ହେଲା ହୋଇଆସୁଛି। ଯିଏ ପ୍ରତିବାଦ କରୁଛି, ତାର ସେଣ୍ଟର କାଟିଦେବାର ଧମକ ଦେଇ ମୋଟା ଅଙ୍କର ଜୋରିମାନା ମାଗୁଛନ୍ତି। ନୂଆ ରିଟେଲର ସେଣ୍ଟର କଲେ ପରିମାଣ ଅନୁଯାୟୀ 30ରୁ 40 ହଜାର ଟଙ୍କା ଆଣୁଛନ୍ତି। ଏପରିକି ସେଣ୍ଟର ଟ୍ୟାଗିଂ କଲେ 10,000 ଟଙ୍କା ନେଉଛନ୍ତି। ପ୍ରତ୍ୟେକ ମାସରେ ଡିଲରମାନଙ୍କୁ ଡରାଇ 30ରୁ 32 କ୍ୱିଣ୍ଟାଲ ଜବରଦସ୍ତ ରଖୁଛନ୍ତି ବିନା ପଇସାରେ। ଏଣୁ ବ୍ଲକର ରିଟେଲରମାନେ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ଏଏସ୍ସିଓଙ୍କୁ ବଦଳି କରାଯାଇ ତୁରନ୍ତ ନୂତନ ଏଏସ୍ସିଓ ଏବଂ ନୂତନ ଏମ୍ଆଇଙ୍କୁ ଅଣାଗଲେ ରାସନ କାର୍ଡ଼ରେ ନାମ ଯୋଗ କରି ଯାଉଥିବା ବ୍ୟକ୍ତିମାନେ ଉପକୃତ ହେବେ ବୋଲି କହିଥିଲେ। ଏହି ଦରଖାସ୍ତ ବେଳେ ପ୍ରଭାସିନୀ ସାମଲ, ମାଟିଆ ମାଝୀ, କୁମ ବେହେରା, ରେଣୁବାଳା ବିଶ୍ୱାଳ, ପ୍ରମିଳା ସାହୁ, ଝୁଲଣା ଦେହୁରୀ, ଜେମା ବେହେରା, ନିରୁପମା ପ୍ରଧାନ, ବନି ସାମଲ, ଦୁଲଣା ବେହେରା, ପ୍ରଭାତୀ ବେହେରାଙ୍କ ସମେତ ବହୁ ରିଟେଲରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ?
ମୋ ନାଁ ଶ୍ରୀମତୀ ମାଝୀ।
କୋଉଠି ଘର?
ବମ୍ପା।
କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଶିଶୁ ନାଁରେ ବିରୋଧ କରିବା ପାଇଁ ଆସିଛୁ।
କ'ଣ ହେଇଛି?
ଦୁର୍ନୀତି କରୁଛନ୍ତି।
କ'ଣ ଦୁର୍ନୀତି କରିଛନ୍ତି?
ଦୁର୍ନୀତି ଯେଉଁ ଖାଉଟି ଯୋଗାଣର ଯେଉଁ ଜିନିଷ ଦେଉଛନ୍ତି, ଆମେ 120 ଡିଲର, 120 ଡିଲରକୁ ଚାଉଳ ଠିକରେ ଦେଉନାହାନ୍ତି। କୁଇଣ୍ଟାଲ ପିଛା 2 କେଜି ରଖୁଛନ୍ତି। ଆଉ ପାଣ୍ଡିଆନ ଯେଉଁ ଆସିଥିଲେ, ଗୋଟେ ଡିଲର ପିଛା 500 ଟଙ୍କା କଲେକ୍ସନ୍ କରୁଛନ୍ତି। ଆଉ ମାସିକ ଚାନ୍ଦା କଲେକ୍ସନ୍ କରୁଛନ୍ତି 15 ଟଙ୍କା କୁଇଣ୍ଟାଲ ପିଛା। ଆଉ ଚାଉଳ 312 କୁଇଣ୍ଟାଲ ଏଇ ଜୁନ, ଜୁଲାଇ, ଅଗଷ୍ଟ 3 ମାସରେ ବିକିଛନ୍ତି 312 କୁଇଣ୍ଟାଲ ଚାଉଳ।
ନାଁଟା କହିବେ, କୋଉଠୁ ଆସିଛନ୍ତି?
କୁନୁଆରୁ ଆସିଛି। ମୁଁ ଆରତୀ ଖିଲାର, କୁନୁଆ ସରସ୍ୱତୀ ଗ୍ରୁପର ସେକ୍ରେଟାରୀ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଚାଉଳ ମୁଁ ଉଠାଇଥିଲି। 75 ପଏଣ୍ଟ ଆମକୁ ଏସ୍ ସାର୍ ଦେଇଥିଲେ। ଲୋକଙ୍କୁ ସବୁ ଦେବା ପରେ ଚାଉଳ ଆଉ ପାଇଲାନି। ଏଠୁ ଲୋକଙ୍କୁ ମୁଁ କହିଲି, 25 ପଏଣ୍ଟ ଏସ୍ ସାର୍ ଦେଇନାହାନ୍ତି, ଆସିଲେ ମୁଁ ଚାଉଳ ଦେବି। ସେମାନେ ମୋଠୁ ମେସିନ୍ ଛଡ଼େଇ ନେଲେ। ମେସିନ୍ ଛଡ଼େଇ ନେଲା ପରେ ଏସ୍ଏସ୍କୁ ମୁଁ ଜଣେଇଥିଲି। ଜଣେଇଲା ପରେ ସାର୍ ସବୁ କହିଲେ, ଥାନାରେ ଏଫଆଇଆର୍ ଦିଅ। ଥାନାରେ ଏଫଆଇଆର୍ ଦେଲୁ। ପୋଲିସ ଦୁଇଥର ଗଲେ, ମେସିନ୍ ଦେଲେନି। ମେସିନ୍ ଦେଲେନି। ମୁଁ ନିଜେ ଯାଇକିନା ପୋଲିସ ସାର୍ଙ୍କୁ ଧରିକିନା ମେସିନ୍ ଆଣିଲି। ଆଣିଲା ପରେ ଚାଉଳ ମୋତେ ଦେଲେ। 25 ପଏଣ୍ଟ ଦେଲା ପରେ ମୁଁ ଚାଉଳ ଲୋକଙ୍କୁ ସମସ୍ତଙ୍କୁ ଦେଲି। ଚାଉଳ ଲୋକଙ୍କୁ ଦେଲା ପରେ ମୋର ଡିଲରଟା କାଟିକିନା ଗଣ୍ଡାନାଳି ଡିଲରକୁ ଟ୍ୟାଗିଂ କରିଦେଇଛି।